ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଗୋପୀଜନବଲ୍ଲଭାୟ ନମୋ ନମଃ। ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ, ଭଜ ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ, ଭଜ ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ, ଭଜ ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ, ଭଜ ଗୋବିନ୍ଦ ଗୋପାଳ ଭଜ।
ଗୋବିନ୍ଦ ଗୋବିନ୍ଦ ଗୋପାଳ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋପାଳ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋପାଳ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋପାଳ ଗୋବିନ୍ଦ।
ଗୋବିନ୍ଦ ନାମରେ ମଜରେ, ଗୋବିନ୍ଦ ଗୋବିନ୍ଦ ଭଜରେ ମନ, ଗୋପାଳ ଗୋବିନ୍ଦ ଭଜ। ଭଜ
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ, ଭଜ ଗୋପାଳ ଗୋବିନ୍ଦ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ, ଭଜ ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ, ଭଜ ଗୋବିନ୍ଦ ଗୋପାଳ ଭଜ।
बोलिए आनंद कंद भगवान की बोलिए सच्चिदानंद भगवान की बोलिए श्री कृष्ण गोविंद गोपाल की बोलिए श्री राधा रानी की
जय। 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 ଜୟ।
ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏ ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ, ଆଜି ଗୋପୀମାନେ ସମସ୍ତେ ବ୍ୟତିବ୍ୟସ୍ତ ହେଇଯାଇଛନ୍ତି। ସମସ୍ତେ କ'ଣ କରିବେ କିଛି ବୁଝି ବି ପାରୁନାହାନ୍ତି, କେମିତି କହ୍ନେଇକି ବୁଝେଇବେ। କିନ୍ତୁ କହ୍ନେଇ ଆଜି କାହାକୁ ଛାଡ଼ିବା ପାଇଁ ନାରାଜ। ଯଦି ଘାଟ ପାରି ହେବ ତାହେଲେ ପ୍ରଥମେ ରାଜକର ଦେଇକି ଯିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ରାଜକର ନ ଦେଇଛ ସେ ପର୍ଯ୍ୟନ୍ତ ମୁଁ ତୁମମାନଙ୍କୁ କେଉଁଠି ବି ଛାଡ଼ିବିନି, ନା ଘରକୁ ଛାଡ଼ିବି ନା ମଥୁରା ହାଟକୁ ଛାଡ଼ିବି। ତେଣୁ କହ୍ନେଇଙ୍କର ଏମିତି କଟୁକ୍ତି ଶ୍ରବଣ କରି ଆଜି ଗୋପୀମାନେ ବ୍ୟତିବ୍ୟସ୍ତ ହେଇଯାଉଛନ୍ତି, କ'ଣ କରିବେ। କହ୍ନେଇକି କହୁଛନ୍ତି, ଠିକ୍ ଅଛି କହ୍ନେଇ, ଆମ ପାଖରେ ଦାନର ଦକ୍ଷିଣା ନାହିଁ, ଆମର ଦାନର କଉଡ଼ି ଆମ ପାଖରେ ନାହିଁ, ଆମକୁ ଏଇ ଥରକ ଛାଡ଼ିଦିଅ। ଆଉ ଯଦି ନ ଛାଡ଼ୁଛ, ଆମର ଦଧି ଦୁଗ୍ଧ ମାଠିଆ ସବୁ ଭାଙ୍ଗି ଯାଇଛି, ଆଉ ତ କିଛି ନାହିଁ, ତେଣୁ ଏବେ ଆମକୁ ଘରକୁ ଛାଡ଼ିଦିଅ, ଆମେ ମଥୁରାକୁ ଆଉ ଯିବୁନି, ଆମକୁ ଗୋପପୁରକୁ ଛାଡ଼ିଦିଅ। କହ୍ନେଇ କହୁଛନ୍ତି, କେବେ ବି ତମେ ଗୋପପୁରକୁ ମଧ୍ୟ ଯାଇପାରିବନି, କାହିଁକି ନା ତମେ ଯେତେ ଦିନ ଏ ଘାଟରେ ଯାଉଥିଲ, ଯେତେ ଦିନ ପର୍ଯ୍ୟନ୍ତ ଦାନର ଦକ୍ଷିଣା ଦେଇନାହ, ସବୁକିଛି ଆଜି ହିସାବ ହେବ। ତେଣୁ ନା ତମେ ମଥୁରାକୁ ଯିବ ନା ଗୋପପୁରକୁ ଯିବ, ଆଜି ଏଠି ଦାନ ଲେଖି ସାରିବା ପରେ ତମେମାନେ ଯାଇ ଯୁଆଡ଼େ ଯିବ। ତେଣୁ ନା ଘରକୁ ଛାଡ଼ୁଛନ୍ତି ନା ମଥୁରା ହାଟକୁ ଛାଡ଼ୁଛନ୍ତି। ତେଣୁ ଗୋପୀମାନେ କ'ଣ କହୁଛନ୍ତି, କେତେ ବୁଝାଉଛନ୍ତି କହ୍ନେଇକିରେ, କହ୍ନେଇ ଏଇ ଥରଟା ଆମକୁ ଛାଡ଼ିଦିଅ, ଏଇ ଥରଟା ଆମକୁ ଛାଡ଼ିଦିଅ, ଆମେ ଏଥର ଆସିଲେ ନିଶ୍ଚିତ ଘାଟର କଉଡ଼ି ନେଇକି ଆସିବୁ, ଏଇ ଥରଟା ଖାଲି ଛାଡ଼ିଦିଅ। ଶ୍ରୀକୃଷ୍ଣ ବୋଇଲେ ଗୋପୀ ବାଉଡ଼ିଣ ଗଲେ 6 ମାସ ବଡ଼ିଆ କର ଲେଖିଦିଅ ଭଲେ। ଗୋପୀ ବୋଲନ୍ତି ଆମ୍ଭକୁ ଅନ୍ୟାୟ ହୋଇଲା, ନନ୍ଦ ପୁଅ ଆସି ପୁଣି ବାଟେ ଡକା କଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ହାଟକୁ ନ ଛାଡ଼ଇ ସେ ଘରେ ନ ଛାଡ଼ଇ, ଏମନ୍ତ ବାରତା କେହି ଅଛି ଟିକି ମହି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ହେ ଗୋପୀମାନେ, ଯେପର୍ଯ୍ୟନ୍ତ 6 ମାସର କର ନ ଦେଇଛ ସେ ପର୍ଯ୍ୟନ୍ତ ମୁଁ ତମମାନଙ୍କୁ ଛାଡ଼ିବିନି, କେବେ ଛାଡ଼ିବିନି, କେବେ ଛାଡ଼ିବିନି। ଗୋପୀମାନେ କ'ଣ କରିବେ? ଏପଟେ ମଥୁରାକୁ ଛାଡ଼ୁଛନ୍ତି ନା ଗୋପପୁରକୁ ଛାଡ଼ୁଛନ୍ତି କହ୍ନେଇ? ତେଣୁ ଗୋପୀମାନେ ରାଗି ଯାଉଛନ୍ତି। କହ୍ନେଇକି କ'ଣ କହିବେ ରାଗିକି? ସମସ୍ତେ ଚିନ୍ତା କରୁଛନ୍ତି, ରେ କହ୍ନେଇ, ଆମେ ତୋତେ ଭଲରେ କହୁଛୁ, ଆମ ବାଟ ଛାଡ଼ୁନୁ। ଯଦି ଆମେ ରାଗିଯିବୁ ନା, ତାହେଲେ ଆମେମାନେ କ'ଣ କରିବୁ, ତୋର ଅବସ୍ଥା କ'ଣ କରିବୁ ତମେ ବୁଝି ବି ପାରିବନି। ଆଏ କହ୍ନାଇ ଆମ୍ଭକୁ ଓଗାଳିଛୁ ପଥ,
ଓଗାଡ଼ିଛୁ ପଥ, ଓଗାଡ଼ିଛୁ ପଥ।
ଆଜି ତୋର ସମ୍ପଦ ସାରିବୁ ନିଶ୍ଚିତ,
ସାରିବୁ ନିଶ୍ଚିତ, ସାରିବୁ ନିଶ୍ଚିତ।
କହିଲେ କହ୍ନେଇ, ଆଜି ଆମେ ତୋର କ'ଣ ଅବସ୍ଥା କରିବୁ, ଆମେ ଆଜି ତମର କି ଅବସ୍ଥା କରିବୁ ତମେ ଦେଖିବ। ଆଜି ଯେଉଁ ନନ୍ଦ ରାଜା ଯେତେ ସମ୍ପତ୍ତି ରଖିଛନ୍ତି ସବୁ ସମ୍ପତ୍ତିକୁ ଆମେ ହୁରିଜୁରି କରିଦେବୁ, ନଷ୍ଟଭ୍ରଷ୍ଟ କରିଦେବୁ, ଆମମାନଙ୍କୁ ଯେତେ ପ୍ରକାର ହଇରାଣ କରୁଛ। କହ୍ନେଇ ହସୁଛନ୍ତି। କହ୍ନେଇ କହୁଛନ୍ତି, ଯାଅ ଗୋପୀମାନେ, ତମମାନଙ୍କର ଯାହା ଇଚ୍ଛା ତା କର। ଶ୍ରୀକୃଷ୍ଣ ବୋଇଲେ ସେ ତାକୁ ନ ଡରଇ, ଦାନ ଦେଇଣ ଗୁହାରି ପଛେ କର ଯାଇ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଯାହାକୁ ଗୁହାରି କରି ବଟି ଯାଇବେ ଗେ, ତାକୁ ଡର ଆମ୍ଭର ନାହିଁ ହୃଦ ଭାଗେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ତାଙ୍କର ପାଇ ଆମ୍ଭେ ଦ୍ୱନ୍ଦ୍ୱି ହେଉ ଏଥି,
ଦ୍ୱନ୍ଦ୍ୱି ହେଉ ଏଥି, ଦ୍ୱନ୍ଦ୍ୱି ହେଉ ଏଥି।
ଅପାର ଆଣ୍ଟ କରିଣ ଭର୍ଷିଲେ ଶ୍ରୀପତି,
ଭର୍ଷିଲେ ଶ୍ରୀପତି, ଭର୍ଷିଲେ ଶ୍ରୀପତି।
ଯେତେବେଳେ ଗୋପୀମାନେ ରାଗି ଯାଉଛନ୍ତି, ସେତେବେଳେ କହ୍ନେଇ ଚିନ୍ତା କରୁଛନ୍ତି, ଯଦି ଆଜି ଗୋପୀମାନେ ରାଗି ଯାଉଛନ୍ତି, ମୁଁ ଯଦି ସେମାନଙ୍କ ଉପରେ ନ ରାଗିବି ତାହେଲେ ସେମାନେ ମୋ ଉପରକୁ ଉଠିଯିବେ। ତେଣୁ ସେଇଥିପାଇଁ କହ୍ନେଇ କହୁଛନ୍ତି, ହେ ଗୋପୀମାନେ, ତମେ କ'ଣ ଭାବୁଛ, କାହା ପାଖରେ ଗୁହାରି କରିବ? ଯେଉଁ କଂସ ରାଜା ପାଖରେ ଗୁହାରି କରିବାକୁ ଚାହୁଁଛ, ଯାଅ, ମୁଁ ତୁମକୁ ଛାଡ଼ିଦେଲି, ତୁମେ ଯାଇକି କଂସ ରାଜାଙ୍କ ପାଖରେ ଗୁହାରି କର। କଂସ ରାଜା ମୋତେ ବାନ୍ଧିକି ନେଇଯିବ ତ ନେଇଯାଉ, କିନ୍ତୁ ହେ ଗୋପୀମାନେ, ତମେ ମନେ ରଖ, କଂସ ରାଜା ପାଖରେ ଗୁହାରି କରିବାକୁ ଯାଉଛ, ସେଇ କଂସ ରାଜା ମୋ ପାଖରୁ କର ଆଦାୟ କରୁଛି। ତେଣୁ ମୁଁ କହିବି, ମୁଁ କଂସ ରାଜାଙ୍କ ପାଖରେ ନିଶ୍ଚୟ କହିବି, ଏ ଗୋପୀମାନେ ଯେତେ ଥର ଯାଉଛନ୍ତି, ଏ ଘାଟ ପାରି ହେଇ ଯାଉଛନ୍ତି, ବିଲରେ ଚାଷବାସ କରୁଛନ୍ତି, ଜମିରେ ଚାଷ କରୁଛନ୍ତି, କିନ୍ତୁ କର ଦେବାକୁ ଭୁଲି ଯାଉଛନ୍ତି। ତେଣୁ ରାଜକୋଷ ମୋର ଖାଲି ହେବାକୁ ବସିଲାଣି। ତେଣୁ କର କେଉଁଠି ଆଣିକି ଦେବୁ? କେଉଁଠି ରାଜକୋଷରୁ? ରାଜକୋଷ ତ ମୋର ଶୂନ୍ୟ ହେଇଗଲାଣି। ତେଣୁ କଂସ ରାଜାକୁ ତମେ କ'ଣ ଗୁହାରି କରିବ? ମୁଁ ଆଜି ଯିବି, ମୁଁ କଂସ ରାଜାଙ୍କ ପାଖକୁ ଯାଇ ମୁଁ ନିଜେ ଗୁହାରି କରିବି। ହେ ଗୋପୀମାନେ, ଯାଅ ତମେ, ମୋର କ'ଣ ତମେ କରିବ ମୁଁ ଆଜି ଦେଖିବି। ଗୋପୀମାନେ ଯେତେ ଜୋରେ ରାଗି ଯାଇଥିଲେ, ଯେତେବେଳେ କହ୍ନେଇର କଥା ଶୁଣିଲେ ସମସ୍ତେ ନତମସ୍ତକ ହେଇଗଲେ, ମୁଣ୍ଡ ତଳକୁ କରିଦେଲେ। ଏହି ସମୟରେ ଚନ୍ଦ୍ରାବଳୀ ଥିଲେ। ଚନ୍ଦ୍ରାବଳୀ କହିଲେ, ହେ କହ୍ନେଇ, ତମେ କ'ଣ ଭାବୁଛ ନିଜକୁ? ତମେ କ'ଣ ଭାବୁଛ? ଘରକୁ ଛାଡ଼ୁନା କି ମଥୁରାପୁରକୁ ମଧ୍ୟ ଛାଡ଼ୁନା। ଆମର ହାଣ୍ଡି ଗୁଡ଼ିକ ସବୁ ଭାଙ୍ଗିଦେଲ, ଦଧି ଦୁଗ୍ଧ କ୍ଷୀର ସର ଲବଣୀ ସବୁକିଛି ନଷ୍ଟଭ୍ରଷ୍ଟ କରିଦେଲ, ତଥାପି ତମର ମନ ଶାନ୍ତି ହେଲାନି କହ୍ନେଇ। ଚନ୍ଦ୍ରାବଳୀ ବଇଲା ଯେ ପୁରିଲା ତ କାଳ, ଆଜ ଅପୁଆ ହେଲା ନନ୍ଦମୟୀ ପାଳ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ।
ଚନ୍ଦ୍ରାବଳୀ କହୁଛନ୍ତି, ଏ କହ୍ନେଇ, ତମେ କ'ଣ ଭାବୁଛ ନିଜକୁ? ତମେ ଜାଣିଛ ଆମେ 16 ସହସ୍ର ଗୋପବାଳି, ଯଦି ଚାହିଁବୁ ନା ତାହେଲେ ତମକୁ ଆମେ ମାରି ପକେଇବୁ, ତମକୁ ଆମେ ମାରି ପକେଇବୁ ଯଦି ସମସ୍ତେ ଆମେ ଚାହିଁବୁ। କେବଳ ଆମେ ତମକୁ ଭଲ ପାଉ, ଆମେ କେବଳ ତମକୁ ସ୍ନେହ କରୁ ବୋଲି ସେଇଥିପାଇଁ ଆଜି କିଛି କହୁନୁ। ତମେ ଆମର ଯେତେ ନଷ୍ଟ ଭ୍ରଷ୍ଟ କରିଦେଇଛ ସେଥିପାଇଁ ଆମେ କିଛି କହୁନୁ। ସାହସରେ ସିନା ଚନ୍ଦ୍ରାବଳୀ କହୁଛନ୍ତି, କିନ୍ତୁ ମନ ତାଙ୍କର କେଉଁଠି ବି ଲାଗୁନି, ମନ ତାଙ୍କର ଅସ୍ଥିର ହେଉଛି। ସତରେ କହ୍ନେଇ ଆମକୁ କେଉଁଠିକି ଛାଡ଼ୁନାହାନ୍ତି, ଏ କହ୍ନେଇ ଅବୁଝା କହ୍ନେଇ, କେମିତି ଅବୁଝା କହ୍ନେଇକି ବୁଝେଇବୁ? ସବୁଆଡ଼କୁ ଚାହୁଁଛନ୍ତି ଗୋପୀମାନେ, ଚାହୁଁଛନ୍ତି କେହି କାଳେ ଆସିଗଲେ, ଗୋପପୁରବାସୀ ଜଣେ କେହି ଆସିଗଲେ କାହା ପାଖରେ ତାଙ୍କ ଗୁହାରି ଜଣେଇବେ, କିନ୍ତୁ କେହି ବି ପାଖକୁ ଆସୁନାହାନ୍ତି। ତେଣୁ ଗୋପୀମାନେ ଚାହୁଁଛନ୍ତି କେତେବେଳେ କିଏ ଆସିଯିବ, ଟିକେ ତାଙ୍କ ପାଖରେ ଗୁହାରି କଲେ କାଳେ କହ୍ନେଇ ରାଜି ହେଇଯିବ, ଆମକୁ ବାଟ ଛାଡ଼ିଦେବ। କାହିଁକି ନା ଏ ଅବୁଝା କହ୍ନେଇକି ବୁଝେଇବ କିଏ? ମା ଯଶୋମତୀ ବୁଝେଇ ପାରିନାହାନ୍ତି, ନନ୍ଦ ମଧ୍ୟ ବୁଝେଇ ପାରିନାହାନ୍ତି। ସେଦିନ ଜହ୍ନମାମୁଁ ପାଇଁ ଅଳି କଲେ, ଆକାଶରେ ଜହ୍ନ ଉଇଛି ବୋଲି ସେଦିନ ଅଳି କରୁଥିଲେ, ହେ ପିତା, ମୋତେ ସେ ଚାନ୍ଦଟା ଦରକାର, ମୋତେ ସେ ଚାନ୍ଦ ଦରକାର। ତେଣୁ ଯିଏ ଜହ୍ନମାମୁଁ ପାଇଁ ଅଳି କରୁଛି, ପିତାମାତା ଜାଣିପାରୁନାହାନ୍ତି। ପିତାମାତା କହୁଛନ୍ତି ଅବୁଝା କହ୍ନେଇକି ବୁଝେଇବ କିଏ? ତେଣୁ ପିତା କହୁଛନ୍ତି, କହ୍ନେଇରେ ସେ ଚାନ୍ଦପା, ତା ନାଁ ହେଉଛି ଜହ୍ନମାମୁଁ। ତେଣୁ କହ୍ନେଇ କହୁଛନ୍ତି, ଯଦି ସେ ମାମୁଁ ତାହେଲେ ଆମ ଘରକୁ କାହିଁକି ଆସୁନାହାନ୍ତି? କହିଲେ ନନ୍ଦରାଜା କହୁଛନ୍ତି, ନାଇଁରେ ବାପା, ସେ ବା ଜଗତର ମାମୁଁ। ତେଣୁ କହ୍ନେଇ କହୁଛନ୍ତି, ସେ ଯଦି ଜଗତର ମାମୁଁ ତାହେଲେ ସେ ଆମ ପାଖକୁ ଆସିବା ଦରକାର ନା ନାହିଁ? ଆମେ ତାକୁ ଧରିବା ଦରକାର ନା ନାହିଁ? ହେ ପିତା, ମୋତେ ସେଇ ଜହ୍ନ ଦରକାର। ଏମିତି ଅବୁଝା କହ୍ନେଇ ଏମିତି ଅବୁଝା କରି କହନ୍ତି। ଯେଉଁଠିକି ଯାଆନ୍ତି, ଯେତେବେଳେ ଗୋପାଳୁଣୀମାନଙ୍କ ଘରକୁ ଯାଆନ୍ତି, ନିଜ ଘର ଭଳି ଭାବି କାନ୍ଦି କାନ୍ଦି ଲୋଟି ଯାଆନ୍ତି, ମୋତେ କ୍ଷୀର ଦିଅ, ସର ଦିଅ, ଲବଣୀ ଦିଅ। ସମସ୍ତଙ୍କ ପାଖରେ ଅଳି କରନ୍ତି, ଅଝଟ କରନ୍ତି। ଆଉ ସେଇ ଅଝଟିଆ କାହ୍ନୁ, ସେଇ ଅଝଟିଆ କଳା କାହ୍ନୁ ଆଜି ସମସ୍ତ ଗୋପୀମାନଙ୍କୁ ଛିଡ଼ା କରେଇ ଦେଇଛନ୍ତି। ସମସ୍ତ ଗୋପୀମାନଙ୍କୁ ଛିଡ଼ା କରେଇ ଆଜି ଘାଟ ପାଉଣା ମାଗୁଛନ୍ତି, ଘାଟର ପାଉଣା ମୋତେ ଦିଅ। ତେଣୁ ତାକୁ ବୁଝେଇବ କିଏ? କେହି ବୁଝେଇ ପାରିବେନି। ତେଣୁ ସମସ୍ତ ଗୋପୀମାନେ ଚାହୁଁଛନ୍ତି କାଳେ କେହି ଗୋପବାସୀ ଆସିଯିବେ, କାଳେ କେହି ଗୋପବାସୀ ଆସିଲେ ସେମାନଙ୍କୁ ଆମେ ଦୁଃଖର କଥା କହିବୁ, କହ୍ନେଇ କାଳେ ସେମାନଙ୍କର କଥା ଶୁଣି ଆମ ବାଟ ଛାଡ଼ିଦେବ। କିନ୍ତୁ କେହି ବି ସେ ପଟରେ ଯାଉନାହାନ୍ତି, କେହି ଜଣେ ଲୋକ ବି ଦେଖାଯାଉନାହାନ୍ତି। ତେଣୁ ସମସ୍ତେ ଆଜି ନିରୁପାୟ, ସବୁ ଗୋପାଳୁଣୀମାନେ ଆଜି ନିରୁପାୟ। କହ୍ନେଇଙ୍କର କଥା ଆଜି ମାନିବା ପାଇଁ ପଡ଼ିବ, କହ୍ନେଇ ଯାହା କହିବେ ତାଙ୍କ କଥାକୁ ମାନିବାକୁ ପଡ଼ିବ। ତେଣୁ କେତେ ବୁଝାବୁଝି କରୁଛନ୍ତି, କେତେ ରାଗିକି କହୁଛନ୍ତି, କେତେ ତିରସ୍କାର କରୁଛନ୍ତି, ତଥାପି କହ୍ନେଇ ବୁଝିବାର ନାହିଁ। କ'ଣ କହୁଛନ୍ତି ଚନ୍ଦ୍ରାବଳୀ? ଗୋପୀ ବଇଲେ କାହାକୁ କରିବୁ ଗୁହାରି, କେହି ତ ଆସୁନାହାନ୍ତି ପାଖକୁ ଆମ୍ଭରି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଏମନ୍ତ ମାୟା ଯେ କରିଛନ୍ତି ନାରାୟଣ, କେହି ଜଣେ ଆସୁନାହିଁ ତାଙ୍କ ପାଶେ ପୁଣ।
ରାଧେ
କହ୍ନେଇରେ, କହ୍ନେଇରେ, ତ ଗୋଡ଼ ଧରୁଛି ରେ କହ୍ନେଇ, ଆମକୁ ଟିକେ ଛାଡ଼ିଦେ ରେ କହ୍ନେଇ। କେତେ ନେଉରା ହେଉଛନ୍ତି। ସମସ୍ତ ଗୋପବାଳୀ ଚାରିପଟେ ଘେରି ଯାଇଛନ୍ତି କହ୍ନେଇକି। ମୋ ଧନ, ଆମ ସୁନା, କେତେ କେତେ ଧନ ସୁନା ବୋଲି କହୁଛନ୍ତି, କେତେ ଜୀବର ଧନ ବୋଲି କହୁଛନ୍ତି, ଜୀବ ଜୀବନ ବୋଲି କହୁଛନ୍ତି। ଏତେ କଥା କହିଲେ ବି କହ୍ନେଇକି କହୁଛନ୍ତି, ହେ ଅଝଟିଆ, ହେ କାଳିଆ କାହ୍ନୁ ଅଝଟିଆ, ଯଶୋଦା ମାଙ୍କର ଏକୋଇର ବଳା ବିଶି କେଶନ, ଗୋପୀମାନଙ୍କର ନୟନର ତାରା, ଗୋପୀମାନଙ୍କର ଜୀବର ଜୀବନ, ହେ କହ୍ନେଇ, ଆମକୁ ଟିକେ ବାଟ ଛାଡ଼ିଦିଅ, ନହେଲେ ଘରକୁ ଛାଡ଼ିଦିଅ, ଆମେ ଘରକୁ ନହେଲେ ଚାଲିଯିବୁ, ଗୃହକୁ ଛାଡ଼ିଦିଅ, ଆମେ ଚାଲିଯିବୁ, ମଥୁରାକୁ ଆମର ଯିବା ଦରକାର ନାହିଁ। କିନ୍ତୁ ନା ଘରକୁ ଛାଡ଼ୁଛନ୍ତି ନା ମଥୁରାପୁରକୁ ଛାଡ଼ୁଛନ୍ତି, କେଉଁଠି ବି ଛାଡ଼ୁନାହାନ୍ତି କହ୍ନେଇ। ତେଣୁ ଗୋପାଳୁଣୀମାନେ କେତେ ଆଜି ଅନୁନୟ ବିନୟ ହେଇ ବିକଳ ବିକଳରେ ଚିତ୍କାର କରୁଛନ୍ତି, କହ୍ନେଇରେ ଛାଡ଼ିଦେ ରେ କହ୍ନେଇ, ଛାଡ଼ିଦେ। ଗୋପୀଏ ବଇଲେ ତୁମ୍ଭେ ଜଞ୍ଜାଳ ନ କର, ଗୃହେ ଫେରି ଯିବୁ ବାଟ ଛାଡ଼ ଚକ୍ରଧର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଗୋପୀମାନଙ୍କର ବିକଳ ଦେଖିଲେ ପ୍ରଭୁ ଚିନ୍ତା କଲେ, ଠିକ୍ ଅଛି, ମୁଁ ଏଇଭଳି ବିକଳ ଦେଖିବାକୁ ଚାହୁଁଥିଲି। ମନେ ମନେ ଚିନ୍ତା କରୁଛନ୍ତି କହ୍ନେଇ, ମନେ ମନେ ମୁରୁକି ମୁରୁକି ହସୁଛନ୍ତି, ହେ ଗୋପୀମାନେ, ମୁଁ ତ କେବଳ ତମର ବିକଳଟା ଦେଖିବା ପାଇଁ ଚାହୁଁଥିଲି, ସତରେ ତମେ ଆଜି ନିରୁପାୟ ହେଇଯାଇଛ। ହେ ଗୋପୀମାନେ, ନା ଗୃହକୁ ଯାଇପାରୁଛ ନା ମଥୁରାପୁରକୁ ଯାଇପାରୁଛ। ତେଣୁ ମନେ ମନେ ଚିନ୍ତା କରି ମୁରୁକି ମୁରୁକି ହସୁଛନ୍ତି କହ୍ନେଇ। କହିଲେ, ଠିକ୍ ଅଛି, ଯଦି ତମେମାନେ ଗୃହକୁ ଯିବା ପାଇଁ ଚାହୁଁଛ ତାହେଲେ ମୁଁ ଯାହା କହୁଛି ମୋ କଥାକୁ ଟିକେ କାନ ଡେରି ଶୁଣ। ମୁଁ ଯାହା କହିବି ଯଦି ମୋ କଥାକୁ ତମେମାନେ ରଖିବ ତାହେଲେ ତମକୁ ମୁଁ ଛାଡ଼ିଦେବି। ତେଣୁ କହ୍ନେଇ କ'ଣ କହୁଛନ୍ତି? ଗୋବିନ୍ଦ ବଇଲେ ଯେବେ ଦାନ ଲେଖିଦେବ, ତେବେ ଗୋପ ତରୁଣୀ ଗୋ ଘରକୁ ଯେ ଯିବ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଠିକ୍ ଅଛି, ମୁଁ ତମମାନଙ୍କୁ ଛାଡ଼ିଦେବି, କିନ୍ତୁ ଗୋଟିଏ ସର୍ତ୍ତରେ। 6 ମାସର ଦାନ ଆଜି ତମେ ଲେଖିଦିଅ, ଆଜି ତମେ 6 ମାସର ଦାନ ଲେଖିଦିଅ, ତାପରେ ଦେଖିବା ଏଇ 6 ମାସର ଦାନ ତମେମାନେ କେତେ ଦିନରେ ଦେବ ତାହା ମୋତେ କହିଦେଇ ଯାଅ, ତାପରେ ଯାଇ ମୁଁ ତୁମକୁ ବାଟ ଛାଡ଼ିଦେବି। ତେଣୁ ଚନ୍ଦ୍ରାବଳୀ ଆଗେ ଆସି ପହଞ୍ଚିଗଲେ, ରାଧାରାଣୀ ଆଗେ ଆସି ପହଞ୍ଚିଗଲେ। କହିଲେ, ଠିକ୍ ଅଛି, ଯଦି ଏଇଆ କଥା ତାହେଲେ ମୁଁ ବସୁଛି, ପ୍ରଥମେ ମୋର ଦାନ ଲେଖା କର। 6 ମାସର କେତେ ଦାନ ହେବ ମୋର, କେତେ ମୋର ଧନ ହେବ ମୋତେ କହିଦିଅ, ମୁଁ ତୁମକୁ ଆଜି ଭିତରେ ଆଣି ଦେଇଦେବି, ଆଜି ଭିତରେ ତୁମର କଉଡ଼ି ମୁଁ ଫେରେଇ ଦେବି। ତେଣୁ ତୁମର ମୋର ଆଉ ସମ୍ପର୍କ ନାହିଁ। ଯଦି ଏଇ ଦାନର କଉଡ଼ି ପାଇଁ ଏ ସମ୍ପର୍କଟା ଭାଙ୍ଗିଯିବ ଭାଙ୍ଗିଯାଉ, ତେଣୁ ଆଗେ ମୋର ଦାନ ଲେଖ, କ'ଣ କ'ଣ ଦାନ ଦବାକୁ ପଡ଼ିବ ଲେଖିଦିଅ। ତେଣୁ ଚନ୍ଦ୍ରାବଳୀ ଯେତେବେଳେ ଆଗେ ଆସି ପହଞ୍ଚି ଯାଉଛନ୍ତି, ସେତେବେଳେ କହ୍ନେଇ ଦାନ ଲେଖିବା ପାଇଁ ବସିଗଲେ। କହିଲେ, ଠିକ୍ ଅଛି ହେ ଚନ୍ଦ୍ରାବଳୀ, ମୁଁ ଆଜି ତମଠାରୁ ଆରମ୍ଭ କରୁଛି, ଆଜି ତମଠାରୁ ଆରମ୍ଭ କରୁଛି, କ'ଣ କ'ଣ ସବୁ ଦାନ ଦେବ, କେତେ ଦାନ ଦେବ, ଏ 6 ମାସର ଦାନ କେତେ ହେବ ଆଜି ହିସାବ କରିବା। ଚନ୍ଦ୍ରାବଳୀ ବୋଇଲେ ଗୋ କେତେ ବାସଇବୁ, ଆସ ଏକ ନାଇ ତୁମ୍ଭ ଦାନ ଲେଖିଦେବୁ। କେତେ ହୋଇବ ତୁମ୍ଭର ଆମ୍ଭଠାରେ ଧନ, ଆସ ଏ ଦାନ ଲେଖିଣ ଘେନ ନନ୍ଦନାନ। ଶ୍ରୀକୃଷ୍ଣ ଶୁଣିଣ ତଇ ଗୋପୀଙ୍କ ଉତ୍ତର, ଦାନ ସେ ଲେଖନ୍ତି ତହିଁ ତାଙ୍କ ସଙ୍ଗର।
ଘାଟ ଜଗେ ନାଉରୀ କିଏ ହୋଇବ ପାରି, କୃଷ୍ଣ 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 ଭଜ ଜୀବ ଉଧାରୀ।
ଗୋପୀମାନେ ସମସ୍ତେ ଆସି ପହଞ୍ଚିଗଲେ। ଯେତେବେଳେ ରାଧାରାଣୀ କହୁଛନ୍ତି, ଠିକ୍ ଅଛି, ତମ କଥାକୁ ଆମେ ରଖିଲୁ, ତମେମାନେ ଯାହା କହିବ ହେ କହ୍ନେଇ, ତମେ ଆମକୁ ଯାହା କହିବ ଆମେ ତମ କଥା ରଖିବୁ। ତେଣୁ।
ତେଣୁ ଚନ୍ଦ୍ରାବଳୀ ଯେତେବେଳେ କହୁଛନ୍ତି, ସେତେବେଳେ ସମସ୍ତ ଗୋପୀମାନେ ଆସି ପହଞ୍ଚିଗଲେ। କହିଲେ, ହଁ ହଁ, ରାଧାରାଣୀ ଯାହା କହୁଛନ୍ତି, ରାଧାରାଣୀ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ତେଣୁ ଏ କହ୍ନେଇ, ଆମେ ସମସ୍ତଙ୍କର ଆଜି ଦାନର ବିଧାନ କରିଦିଅ, ଆଜି ହିସାବ କରିଦିଅ, ଆଜି ହିସାବ କିତାବ ସବୁ ଚୁକ୍ତି ହେଇଯାଉ। ତେଣୁ ଆମର 6 ମାସ ହେଲା ଆମେ ଯାଉଛୁ, ତେଣୁ ଏ 6 ମାସର କେତେ ଦାନ ହେବ, କେତେ ଦକ୍ଷିଣା ହେବ, ଆମେ ତୁମକୁ ଶୀଘ୍ର ଦେଇଦେବୁ। ଆଉ ତୁମର ଆମର ସମ୍ପର୍କ ଆଜିଠାରୁ କଟିଯିବ, ଆଉ ସମ୍ପର୍କ ତୁମର ଆମର ରହିବନି। ଯେଉଁଠି ଧନ ପାଖରେ ମନ ଥାଏ, ସେଠି ଏ ସମ୍ପର୍କର କିଛି ମାନେ ନଥାଏ। ତେଣୁ ହେ କହ୍ନେଇ, ଆଜି ଆମେ ତୁମ ସମସ୍ତ ପଇସା ଦେଇଦେବୁ, ତେଣୁ ତମେ ଆଜି ଆମର ସବୁ ହିସାବ କରିଦିଅ, କେତେ ଆମର ଦାନ ହେବ। ତେଣୁ ଆଜି ସମସ୍ତ ଗୋପୀମାନେ ଚାରିପଟେ ଘେରିଗଲେ। ସେ କହୁଛନ୍ତି, କହ୍ନେଇ ତମେ ମୋ ଦାନ ଲେଖା କର। ରାଇ କହୁଛନ୍ତି, ହେ କହ୍ନେଇ ତମେ ମୋର ଲେଖା କର। ଲଳିତା, ବିଶାଖା ଆଦି ସମସ୍ତ ସଖୀମାନେ, ଗୋପର 16 ସହସ୍ର ଗୋପବାଳୀମାନେ ଆଜି ସମସ୍ତେ କହୁଛନ୍ତି, ହେ କହ୍ନେଇ ଆଗେ ପ୍ରଥମେ ମୋ ଦାନଟାକୁ ଲେଖା କର। ଆସ ଏ କହ୍ନାଇ ମୋର ଦାନ ଲେଖା କର। ରାଇ ଯାଇ ନ ବସିଲେ ଶ୍ରୀକୃଷ୍ଣ ପାଶର। ପ୍ରଥମେ ଶ୍ରୀକୃଷ୍ଣ ନାଥ ଦାନ ଯେ ଲେଖନ୍ତି, ପ୍ରତିକତି କରି ଦାନ ବିଧାନ କରନ୍ତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି କହ୍ନେଇ ଦାନ ଲେଖିବା ପାଇଁ ବସି ପଡ଼ିଲେ। କେଉଁଥିରେ ଲେଖିବେ କହ୍ନେଇ ଚିନ୍ତା କରୁଛନ୍ତି। ତେଣୁ ମୟୂର ପୁଚ୍ଛଟିଏ ଆଣି ଟିକେ କଜଳ, ସବୁ ଗୋପୀକି କହୁଛନ୍ତି ଟିକେ ଟିକେ କଜଳ ଦିଅ, ସେଇ କଜଳରେ ଲେଖୁଛନ୍ତି। ଗୋଟିଏ ପତ୍ର ଆଣି ସେଇ ପତ୍ରରେ ଲେଖୁଛନ୍ତି କହ୍ନେଇ ଆଜି କାହାର କେତେ ଦାନ ହେବ। ସମସ୍ତେ ଗୋଟିଏ ଗୋଟିଏ ପତ୍ର ଏବଂ କଜଳ ଧରି ଆସି ପହଞ୍ଚିଗଲେ କହ୍ନେଇଙ୍କ ପାଖରେ। ଆମର ଆଗେ ଲେଖିଦିଅ, ଆମର ଆଗେ ଲେଖିଦିଅ। ତେଣୁ ଆଜି ଦାନ ଲେଖୁଛନ୍ତି। ପ୍ରଥମେ ଚନ୍ଦ୍ରାବଳୀ ବସିଛନ୍ତି, ଚନ୍ଦ୍ରାବଳୀ କହୁଛନ୍ତି ପ୍ରଥମେ ମୋ ଦାନ ଲେଖା କର। ରାଧାରାଣୀ ଯେତେବେଳେ ବସିଯାଇଛନ୍ତି, କହ୍ନେଇ କହୁଛନ୍ତି ଠିକ୍ ଅଛି, ପ୍ରଥମେ ତମରି ପାଖରୁ ଆରମ୍ଭ କରିବି, ତେଣୁ ତମର କେତେ ଦାନ ହେବ ଆଜି ତମକୁ ଦେବାକୁ ପଡ଼ିବ। ହେ ରାଧାରାଣୀ, ତମେ ଯେଉଁ ମୁଣ୍ଡରେ ମର୍କତଟା ବାନ୍ଧିଛ ନା, ଏ ମର୍କତ ଦେଖିଲେ ଇନ୍ଦ୍ରାଣୀ ମଧ୍ୟ କମ୍ ହେଇଯିବେ। ତେଣୁ ସେଇଥିପାଇଁ ତମେ ଯେଉଁ ପିନ୍ଧିଛ, ମୁକୁଟ ପିନ୍ଧିଛ, ସେ ମୁକୁଟର ଦାନ ଦେବାକୁ ପଡ଼ିବ। କାରଣ ଏଭଳି ଗୋପାଳୁଣୀ ହେଇ ତମେ ଏ ମୁକୁଟ ପିନ୍ଧିବାଟା ଶୋଭା ପାଉନି। ତେଣୁ ସେଇଥିପାଇଁ ଏ ମୁକୁଟର ତୁଲ୍ୟ ମୂଲ୍ୟ ଦେବାକୁ ପଡ଼ିବ। ଆଉ କ'ଣ ନାଇଁ, ଯେଉଁ ଗଭାଟି ବାନ୍ଧିଛ ନା, ଏ ଗଭା ଏମିତି ସେମିତି ନାରୀମାନେ ବାନ୍ଧିବା କଥା ନୁହେଁ। ଯେଉଁଠି ଇନ୍ଦ୍ରଙ୍କର ରାଣୀ ଏ ଗଭା ବାନ୍ଧନ୍ତି, ତେଣୁ ସେଇଭଳି ଗଭା ତମେ ଦେଖାଯାଉଛ, ଗଭାରେ ସୁନ୍ଦର ଲାଗୁଛ। ତେଣୁ ଏ ଗଭାର ଦାନଟା ଦେବାକୁ ପଡ଼ିବ, ଏ ମର୍କତର ଦାନ ଦେବାକୁ ପଡ଼ିବ, ଏ ଗଭାର ଦାନକୁ ଦେବାକୁ ପଡ଼ିବ। ତେଣୁ ଆଉ କ'ଣ କ'ଣ ସବୁ ଦାନ ଲେଖୁଛନ୍ତି କହ୍ନେଇ। ସମସ୍ତେ ଆଜି ଚାତକ ପରି ଚାହିଁଛନ୍ତି, ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଇ ଚାହୁଁଛନ୍ତି ଆଜି କ'ଣ କ'ଣ ସବୁ ଦାନ ଲେଖିବେ କହ୍ନେଇ। ତେଣୁ ହିସାବ କରି ଆଜି କେତେ ଦାନ ହେବ, କେମିତି କ'ଣ ଆମେ ଦାନର ପାଉଣା ଦେବୁ, ଏକଥା ଚିନ୍ତା କରୁଛନ୍ତି ସବୁ ଗୋପାଳୁଣୀମାନେ। ଆଉ କ'ଣ ଦାନ ଲେଖୁଛନ୍ତି କହ୍ନେଇ ଜାଣିବା, କିନ୍ତୁ ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ରଖିବା। ପରବର୍ତ୍ତୀ ଅଧ୍ୟାୟରେ ଆମେ ସେଇ ପ୍ରଭୁଙ୍କର ଦିବ୍ୟ କଥା, ଦିବ୍ୟ ବାଣୀକି ଶ୍ରବଣ କରିବା। ଯିବା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ହରି ବୋଲ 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 ହରି ବୋଲ, ହରି ବୋଲ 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 ହରି ବୋଲ,
ହରି ବୋଲ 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 ହରି ବୋଲ, ହରି ବୋଲ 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 ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ରାଧେ।